ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ ଅରୁଣ ସ୍ତମ୍ଭ ନିକଟରୁ ଆରମ୍ଭ କରିବା ପୂର୍ବରୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଅନେକ ଭକ୍ତ ଅଛନ୍ତି, ତାଙ୍କର ପ୍ରାତଃ ସମୟର ଅନୁଭୂତିରେ ତାଙ୍କର ଅନୁଭବର କଥା କହିବା ପାଇଁ ଆମେ ଆରମ୍ଭ କରିବା। ସେଇମାନଙ୍କୁ ନେଇ ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ ଭାଇ କହିବେ, କୋଉଠୁ ଆସିଛନ୍ତି?
ହଁ, ମୁଁ ବାବୁଲି, ମୋ ନାଁ ହେଉଛି ବାବୁଲି। ମୁଁ ଆକ୍ଚୁଆଲି ଗାଁଟା ମୋର ହିଞ୍ଜିଳିକାଟୁ ବ୍ରହ୍ମପୁର, କିନ୍ତୁ ବର୍ତ୍ତମାନ ମୁଁ ବୁର୍ଲା ମେଡ଼ିକାଲ ଅଛି, ବୁର୍ଲା ମେଡ଼ିକାଲରେ ରହୁଛି।
ବ୍ରହ୍ମପୁର ହିଞ୍ଜିଳିକାଟରୁ ଯାଇ ବୁର୍ଲାରେ ରହିଯାଇଛନ୍ତି, କିନ୍ତୁ ଆଜି ଯେତେବେଳେ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବେ, ଦର୍ଶନ ତ କରିକି ଫେରୁଛନ୍ତି, ହାତରେ ଶୁଖିଲା ମହାପ୍ରସାଦ ଧରିଛନ୍ତି, କିନ୍ତୁ ଭକ୍ତଙ୍କର ଅନୁଭୂତି ପାଇଁ ଅଟକି ଗଲେ।
ଆଜ୍ଞା।
କ'ଣ ଅନୁଭୂତି କେବେ ପାଇଲେ?
ଏମିତି ତ ବହୁତ ଅନୁଭୂତି ଅଛି ଭଗବାନଙ୍କର। ମୁଁ ଥରେ ଆସିଥିଲି ଏଇ 2-3 ମାସ ଆଗରୁ। ଯେତେବେଳେ ମୁଁ ଆସିଥିଲି, ଭକ୍ତ ତ ଭିଡ଼ ଲମ୍ବ ଲାଗିଛି ପୁରା। ତ ସେତେବେଳେ ପହଡ଼ ବି ଖୋଲିନି, ଲୋକ ପୁରା ଲାଇନ୍ ଲାଗିଛନ୍ତି, ପୁରା ହଜାର ହଜାର ଲକ୍ଷ ଲକ୍ଷ ଲୋକ ଲାଗିଛନ୍ତି, ସମସ୍ତେ ବ୍ୟସ୍ତ ଯିବା ପାଇଁ। କିନ୍ତୁ ମୁଁ ଠାକୁରଙ୍କୁ ଜୟ ଜଗନ୍ନାଥ କି ଅପେକ୍ଷା କରନ୍ତୁ, ଯେତେବେଳେ ଆସିଛନ୍ତି ନିଶ୍ଚୟ ଠାକୁର ଆମକୁ ଦର୍ଶନ କରିବେ। ସେ ଅନେକ ଲୋକ କହୁଥାନ୍ତି କି ଅବଢ଼ା ଖୋଲିନି, ଏ ସରି ପହଡ଼ ପଡ଼ିଛି, ଏମିତି ସେମିତି ସବୁ କହୁଥାନ୍ତି। ମୁଁ କହିଲି ନାଇଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଯେମିତି ଠାକୁର ଯେତେବେଳେ ତାଙ୍କର ଆସିବ ବରାଦ, ସେ ନିଶ୍ଚୟ ଉଦ୍ଧାର କରିବେ। ତ ସେଇ ଟାଇମ୍ରେ ଜଣେ କିଏ କହିଲେ କି ହେଇ ଖୋଲିଗଲା, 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 କିନ୍ତୁ କିଛି ଖୋଲି ନଥାନ୍ତା। କିନ୍ତୁ ତାଙ୍କର ବରାଦ ଯେଉଁ ପର୍ଯ୍ୟନ୍ତ ନ ହେଇଥିବ, ତାଙ୍କର ସେ ଆମକୁ ଇଏ କରିବେନି। ଯେତେବେଳେ ତାଙ୍କର ବରାଦ ଆସିଯିବ, ସେ ନିଶ୍ଚୟ ଆମକୁ ଭିତରକୁ ନେଇଯିବେ, ନିଜେ ନିଜେ ସେ ନେଇକି ପଳେଇବେ। ତ ସେଇ ଟାଇମ୍ରେ ଯେତେବେଳେ ସେ ଖୋଲା ହେଲା, ଆମେ ଯାଇଛୁ ଭିତରକୁ। ଭିତରକୁ ଗଲାବେଳେ ତ ପୁରା ସେତେବେଳେ ହେଇ ତ ଆଉ ଦେଖୁନାହାନ୍ତି, ଗଲାବେଳେ ସେ ଭିତରେ ପଶିଗଲା ମାନେ ବିଶ୍ୱାସ କରିବେନି, ଯିଏ ପୁରା ପେଲିକି ପୁରା ସେ ଶୁଣିବାକୁ ନାହିଁ ଭାଇ, ଗୋଟେ ବୁଢ଼ୀ ବୁଢ଼ା ଯାହା ବି ଯାଆନ୍ତୁ ତା ଭିତରେ। ତ ସେଇ ଟାଇମ୍ରେ ଠିକ୍ ସେ ପହଡ଼ ଟାଇମ୍ରେ ପଡ଼ି ଗୋଟେ ବୁଢ଼ୀ ଲୋକଟେ ସେତେବେଳେ ଖସି ପଡ଼ିଲେ। ସମସ୍ତେ ଦେଖୁଛନ୍ତି ସେ ଜଗନ୍ନାଥ ଆଡ଼କୁ, କିନ୍ତୁ ମୋ ଆଖି ସେ ଜଗନ୍ନାଥଙ୍କର କେମିତି ଆଖି, ସେ କହିଲେ ତାଙ୍କୁ ଇଏ କର, ତାଙ୍କ ବିଶ୍ୱାସ କରି ମୋ ଆଖିରେ କିନ୍ତୁ ସେ ବୁଢ଼ୀ ଲୋକଙ୍କ ଉପରେ ପଡ଼ିଗଲା। ମୁଁ ସିଧା ସେ ବୁଢ଼ୀକୁ ଉଠେଇକି ଯେତେବେଳେ ମୁଁ ଜାଣିକି ସାଇଡ଼୍ରେ ଠିଆ କଲି, ସେ ବୁଢ଼ୀ ଜଣେ କହିଲେ, ପୁଅରେ ମୋତେ ତୁ ବଞ୍ଚେଇଦେଲୁ। ମୁଁ ବଞ୍ଚେଇନି ମା, ସବୁ ସେଇ ଜଗନ୍ନାଥ ବଞ୍ଚେଇଛନ୍ତି, ତାଙ୍କ ବିନା ଅନ୍ୟ ଗତି ନାହିଁ, ତାଙ୍କ ବିନା ପତ୍ର ହଲିବ ନାହିଁ, ବୁଝିଲେ। ମୁଁ କିଛି ନାହିଁ, ଆମେ ତ ମାଧ୍ୟମ, ବୁଝିଲେ, ଯାହା ବି କରିଛନ୍ତି ସେଇ କରିଛନ୍ତି ହେଲା। ସେ ତାପରେ ଏତିକି କହିକି ମୁଁ ତାଙ୍କୁ ମୁଣ୍ଡିଆଟେ ମାରିଛି। ଠିକ୍ ତାପରେ ପୁଣି ସେପଟକୁ ଯାଇଛି, ସେ ଆର ବେଢ଼ାକୁ ଯାଇଛି, ସେତେବେଳେ ବି ସେମିତି ଏମିତି ପେଲା ପେଲିରେ ଗୋଟେ ସେଇ ଟାଇମ୍ରେ ଆଉ ଗୋଟେ ଜଣେ ବୁଢ଼ୀ ସେଇ 45-50 ଭିତରେ ହେବ, ସେ ବି ସେମିତି ଖସି ପଡ଼ିଲେ। ସେଇଟା ମୋ ଆଉ ସେପଟେ ସବୁ ଲୋକ ସାରା ଅନେଇଛନ୍ତି ବ୍ୟସ୍ତ କେମିତି ତାଙ୍କୁ ଦର୍ଶନ କରିବେ ବୋଲି। ମୁଁ ସେତେବେଳେ ମୋ ଆଖି ବି ସେତେବେଳେ ତାଙ୍କୁ ପଡ଼ିଗଲା, ଯେତେବେଳେ ତାଙ୍କୁ ବି ଉଠେଇ ଯେତେବେଳେ ସାଇଡ଼ରେ ଠିଆ କରିଛି, ମୁଁ ଠିଆ କଲି, ହଁ ଠିଆ କରିଛି। ତାପରେ ସେ ବି କହିଲେ, ପୁଅ ମୋତେ ତ ବଞ୍ଚେଇଦେଲୁ, ମୁଁ ତ ଆଉ ମୁଁ ଆଜି ମରିଯାଇଥାନ୍ତି।
ଯେତେବେଳେ ବି ଆପଣ ଆସିଛନ୍ତି ଶ୍ରୀମନ୍ଦିରକୁ ପ୍ରଭୁଙ୍କୁ ଦର୍ଶନ କରିବାକୁ, ଶ୍ରୀମନ୍ଦିର ଭିତରେ ସେବା କରିବାର ସୁଯୋଗ ମହାପ୍ରଭୁ ହିଁ ଆପଣଙ୍କୁ ଦେଇଛନ୍ତି ବୋଲି ୟାକୁ ସ୍ୱୀକାର କରି ଆପଣ ବୁଢ଼ୀ ମାନେ ଯେଉଁମାନେ ପଡ଼ିଯାଆନ୍ତି ତାଙ୍କୁ ହଠାତ୍ ସାହାଯ୍ୟ କରନ୍ତି, ସେ ତ ଭଲ ସେବା। କିନ୍ତୁ ଯେତେବେଳେ ଏତେ ଶ୍ରୀମନ୍ଦିର ଭିତରେ ପ୍ରଭୁଙ୍କୁ ଅନୁଭବ କରିଛନ୍ତି, ନିଜସ୍ୱ ଅନୁଭୂତି, ଆପଣ ଯେତେବେଳେ କୁଆଡ଼େ ଯାଉଥିବେ କ'ଣ କରୁଥିବେ ସେଠି?
ସେଇଟା ବି ଥରେ ମୁଁ ଗୋଟେ ନଖରାକୁ ଯାଇଥିଲି କାମ କରିବା ପାଇଁ, ବୁଝିଲେ। ଜଷ୍ଟ ଦୋକାନ ଗୋଟେ ଚାହା ପିଇକି ମୁଁ ଆସୁଥାଏ, ମୁଁ ସାଇକେଲଟା ଧରିକି ଆସିଯାଇଛି, ମୋତେ ମାନେ ବିଶ୍ୱାସ କରି ଗୋଟେ କାର୍ଟେ ଆସି ମୋ ପଛଆଡ଼େ ପୁରା ରହିଯାଇଛି। ମୁଁ ହେ ଜଗନ୍ନାଥ, କେମିତି ମାନେ ମୁଁ ମାନେ ସେ ଯେତେବେଳେ ଯେଉଁ ହିସାବରେ ସେ ଗାଡ଼ି ଆସି ଅଟକେଇଲା, ମୁଁ ଭାବିଲି ମୋତେ ମୁଁ ଆଉ ଗଲି ବୋଲି, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଥିଲା କେମିତି ସେ କାର୍ଟା ଆସି ମୋ ସାମ୍ନାରେ ରହିଗଲା ପୁରା। ମୁଁ କହିଲି, ପ୍ରଭୁ ତମେ ହିଁ ସାହା ଭରସା, ତମେ ହିଁ ଯାଇ ରକ୍ଷା କଲ। ରଖେ ହରି ମାରେ କିଏ, ମାରେ ହରି ରଖେ, ତା ବିନା ଅନ୍ୟ ଗତି ନାହିଁ, ତାଙ୍କ ବିନା ପତ୍ର ହଲିବ ନାହିଁ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେବାର ମନୋଭାବ ଅଛି, ତେଣୁ ଆପଣ ନିଜସ୍ୱ ଅନୁଭୂତି କହିଲେ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି, ମହାପ୍ରଭୁ ହିଁ ବଞ୍ଚେଇ ଦେଇଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ ଆମେ ଅପେକ୍ଷା କରିଛନ୍ତି, ଆପଣଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତିର କଥା ପ୍ରକାଶ କରିବା ଆମର ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ଟିକେ କହିବେ?
ମୋତେ ସମସ୍ତେ ସୁର ଭାଇ ବୋଲି ଡାକନ୍ତି, ସୁରନ୍ଦନାଥ ସେଠୀ। ମୁଁ ଜଣେ ଅବସରପ୍ରାପ୍ତ କର୍ମଚାରୀ। ମୁଁ ସରକାରୀ ଘରୁ 5 ମାସ ହେଲା ଅବସର ନେଲେଣି।
ହଉ, ସୁର ଭାଇ ସମସ୍ତେ ଡାକନ୍ତି, ଆମେ ବି ସୁର ଭାଇ ଡାକିବା। କୋଉଠୁ ଘର, ସୁର ଭାଇଙ୍କ ଘର କୋଉଠୁ?
ସାଲେପୁରର ରାଇସୁଡ଼ା ଗ୍ରାମରେ ମୋର ବାସଗୃହ।
ସାଲେପୁର ଘର ଆପଣଙ୍କର। କାହିଁକି ସୁର ଭାଇ ସମସ୍ତେ ଡାକନ୍ତି, କ'ଣ ପାଇଁ ସମସ୍ତଙ୍କର ଭାଇ ଆପଣ?
ମୁଁ ମାନେ ଗୋଟିଏ ଅନୁଷ୍ଠାନରେ 40 ବର୍ଷ କାଳ କାର୍ଯ୍ୟକାଳ ମାନେ ମୋର, ଯେ କି ପିଲାମାନେ ପାଠ ପଢ଼ି ଯାଇକି ତାଙ୍କ ପିଲା ବି ପାଠ ପଢ଼ିକି ଯାଇଛନ୍ତି। ଆଉ ସେଇଥିପାଇଁ ସମସ୍ତେ ମୋତେ ବାପା କତରୁ ମା କତରୁ ଆରମ୍ଭ କରି ସମସ୍ତେ ମୋତେ ସୁର ଭାଇ ବୋଲି ଡାକନ୍ତି।
ବାପ ଡାକୁଥିବ ଭାଇ, ବାପ ପୁଅ ଡାକୁଛି ଭାଇ, ଝିଅ ଡାକୁଛି ଭାଇ, ସମସ୍ତଙ୍କର ଭାଇ ଆପଣ। ଭଲ କଥା, ସମସ୍ତଙ୍କର ପାଖରେ ଗୋଟେ ଆତ୍ମୀୟତାର ଭାବ ରଖିଛନ୍ତି। କିନ୍ତୁ ପୁରୀକି ଯେତେବେଳେ ଆସନ୍ତି, ପ୍ରଭୁଙ୍କ ସହିତ ଆତ୍ମୀୟତାର ଭାବ ଆପଣ ରଖନ୍ତି ନା ନାଇଁ? କେବେଠୁ ଜଗନ୍ନାଥଙ୍କ ସହିତ ଆତ୍ମୀୟତାର ଭାବ ଆସିଲା?
କର୍ମ ନାହିଁ, ମୁଁ କର୍ମକ୍ଷେତ୍ରରେ ଯେତେବେଳେ ମୁଁ ଯାଇ ଯୋଗ ଦିଏ, ଗାଧେଇ ପାଧେଇ ଆଗେ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ଫଟୋ ମୁଁ ରଖି ଆଗେ ଜଗନ୍ନାଥଙ୍କୁ ଆଗେ ଜଣେଇ ଦିଏ, ଭଲରେ ଭଲରେ କେମିତି ମୋର ଅନୁଷ୍ଠାନ, ମୋର ଶିକ୍ଷା କ୍ଷେତ୍ର କେମିତି ଆଗେଇ ଚାଲୁ, ଦୁଃଖ କଷ୍ଟ ମାନେ କିଛି ନ ଆସୁ, ଏଇଆ ପ୍ରଥମେ ମୁଁ ଜଣେଇ। ଯେଉଁଦିନ ମୁଁ ବେଶୀ ଆସିପାରୁନଥିଲି ଏ ଶ୍ରୀକ୍ଷେତ୍ର ଧାମକୁ, କିନ୍ତୁ ଏମିତି ପ୍ରଭୁଙ୍କର ଲୀଳା ହେଲା ଯେ କି ଅବସର କାଳ ବେଳଠାରୁ ମୁଁ ମାନେ ତା ପଛକୁ ତା ପଛକୁ ଆସିଥିଲି ମୁଁ ସେପ୍ଟେମ୍ବର ମାସ 27 ତାରିଖରେ।
ଶୁଣନ୍ତୁ, ଅବସର ଭିତରେ ଆସିଛନ୍ତି, ଅବସର ପରେ ବି ଆସିଛନ୍ତି, ସେଇଟା ପ୍ରଭୁଙ୍କର ଡକରା। କିନ୍ତୁ ଆମର ଏ କାର୍ଯ୍ୟକ୍ରମ ହେଉଛି ଆପଣମାନଙ୍କୁ ନେଇକି ଅନୁଭୂତି ଗୋଟିଏ ଗୋଟିଏ କୁହନ୍ତି ସମସ୍ତେ।
ଆଜ୍ଞା।
ତେଣୁ ଆଜିର ଆପଣଙ୍କର ଆସିବା ଏ ସ୍ଥାନକୁ ହେଉଛି ଅନୁଭୂତି ପାଇଁ। ଗୋଟେ ଜୀବନର ଘଟଣା, ଚାକିରି ଥିବା ଭିତରେ ଅବସର ପରେ କ'ଣ କୋଉଦିନ ଘଟଣା ଗୋଟେ କୁହନ୍ତୁ।
ଏମିତି ବହୁତ ଦୁଃଖ କଷ୍ଟ ବି ପଡ଼ିଛି, ଆଉ ଯାଇକି ମାଆଙ୍କ ଦେହ ବହୁତ ଖରାପ ଥିଲା, ଆଉ ଯାଇକି ମାନେ ବାପା ବି ନାହାନ୍ତି, ଆଉ ଭଉଣୀ ବାହାଘର କରିଦେଲି। ତାପରେ ମା ପୁଅ ଆମେ ଦୁଇ ଜଣ ବହୁତ ଦୁଃଖ କଷ୍ଟରେ କେମିତି ମାନେ ଚଳିବୁ। ଯାହା ହଉ ଠାକୁରଙ୍କୁ, ସେ ଜଗନ୍ନାଥ ମହାପ୍ରଭୁଙ୍କୁ ବହୁତ ଆକୁଳ ବିନତି କରି ଯାହା ହଉ ମାନେ ଚଳେଇ ନେଲୁ। କି ବହୁତ ଦୁଃଖ କଷ୍ଟ, ମାଆକୁ ନେଇ ମେଡ଼ିକାଲ ଯିବା, ତାଙ୍କୁ ଟ୍ରିଟମେଣ୍ଟ କରିବା, ଚାକିରି କ୍ଷେତ୍ରରେ ଇଏ କରିବା, ସେ ଜଗନ୍ନାଥ ମହାପ୍ରଭୁ ମୋତେ ସେଥିରୁ ଯାହା ହଉ ଠାକୁର ମାଆକୁ ଭଲ କରିଦେଇଛନ୍ତି। ଆସିଥିଲି ପୁଣି।
ଯେତେବେଳେ ଯୋଉ ମାଙ୍କ କଥା କହୁଛନ୍ତି, ସେ ମାଙ୍କ କଥାଟୁକୁ ଗୋଟିଏ କଥା କହିବେ।
ଆଜ୍ଞା,
ମାଙ୍କର ଅସୁସ୍ଥ ହେଇଥିଲେ, କ'ଣ ଅସୁସ୍ଥ ହେଲା, ଆପଣଙ୍କୁ ଏତେ ପ୍ରକାର ସେବା କରିବାକୁ ପଡ଼ିଲା, କ'ଣ ହେଇଥିଲା?
ଆଜ୍ଞା, ହଁ, ମେଡ଼ିକାଲରେ ନେଇକି ଦେଖେଇଲି, ସମସ୍ତେ କହିଲେ ଟିବି, ବ୍ଲଡ଼ ପଡ଼ୁଥିଲା ପାଟିରୁ। ଆଉ ସେତେବେଳେ ମୁଁ ଏକୁଟିଆ ଘରେ, ମୋ ବାପା ନାହାନ୍ତି, ଦାଦା ନାହାନ୍ତି, ଭାଇ ନାହାନ୍ତି, ଆଉ ନେଇକି ଯାଇଥିଲି। ଯାହା ହଉ ସେଇ ଔଷଧ ଖାଇ ପ୍ରକୃତ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିଲି, ପ୍ରଭୁ ତୁମେ ରଖିଲେ ତୁମେ ମାରିବ। ଯାହା ହଉ ପ୍ରଭୁଙ୍କ ତାଙ୍କର କୃପାରୁ ଯାହା ହଉ ରାତିରେ ଯେଉଁଭଳି ମୁଁ ସ୍ୱପ୍ନ ମୁଁ ଦେଖିଲି, ଆଉ କିନ୍ତୁ
ମାଙ୍କ ଦେହ କିନ୍ତୁ ପ୍ରଭୁଙ୍କ ଦୟାରୁ ଭଲରେ ଅଛନ୍ତି। ହଉ, ସେତିକି ଦରକାର ଭଲରେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି ଭକ୍ତ ତାଙ୍କର ଭକ୍ତିର କଥାରେ ନିଜର ଅନୁଭୂତିକୁ ପ୍ରକାଶ କରନ୍ତି। ବର୍ତ୍ତମାନ କିନ୍ତୁ ଭଗବାନଙ୍କ ପାଖକୁ ଯିବାକୁ ହେବ। ଭଗବାନଙ୍କର ଧୂପ ଆଳତି ବା ଯେଉଁ ଆଳତିକି ଦର୍ଶନ କରିବାକୁ ଆପଣ ଅପେକ୍ଷା କରିଛନ୍ତି, ପତିତ ପାବନ ଦେବଙ୍କର ସେ ଆଳତି ଦର୍ଶନ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପତିତ ପାବନ ଦେବ ନାରାୟଣଙ୍କର ଆଳତୀ ଦର୍ଶନ ପରେ ଆମେ ପୁନର୍ବାର ସେଇ ଭକ୍ତଙ୍କ ସହିତ ଅନୁଭୂତି କାର୍ଯ୍ୟକ୍ରମକୁ ପ୍ରବେଶ କରିବା। ସେଇ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତିର କଥା ପୁଣି ଏଇ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ରଖିବେ। ପ୍ରତ୍ୟେକ ଭକ୍ତଙ୍କର ଅନୁଭୂତି ଥାଏ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ ଆପଣଙ୍କର, କୋଉଠୁ ଆସିଛନ୍ତି?
ମୋ ନାଁ ହେଉଛି ମିନତୀ ବିଶ୍ୱାଳ, ମୁଁ ରାଉରକେଲାରୁ ଆସିଛି। ଆଉ ମୁଁ ପ୍ରାୟ ମୋ ଜନ୍ମର 5-6 ବର୍ଷ ପରେ, that means 72, 1972ରୁ, 72 ମସିହାରୁ ମୋ ବାପା ମାଆଙ୍କ ସାଙ୍ଗରେ ମୁଁ
ଆପଣ ମ୍ୟାଡ଼ାମ ଯାହା କହିବେ, ସିଧା ଠିଆ ହେଉନାହାନ୍ତି, ବେକ କାହିଁ ବଙ୍କା କରୁଛନ୍ତି, ସିଧା କରନ୍ତୁ। ହଁ, ରାଉରକେଲାରୁ ଆପଣ ଆସିଲେ 1972 ମସିହାରେ, କ'ଣ କହୁଥିଲେ?
1972 ମସିହାରୁ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରି ଆସୁଛି ଏପର୍ଯ୍ୟନ୍ତ।
ଠିକ ଅଛି। କିନ୍ତୁ ବର୍ତ୍ତମାନ ଯେତେବେଳେ ଆଜି ଆସିଛନ୍ତି, ଦର୍ଶନ ସାରି ଅନୁଭୂତି କହିବେ, ଇଏ ଗୋଟେ ବଡ଼ ବିଶ୍ୱାସର କଥା। କ'ଣ ଅନୁଭୂତିଟିଏ ରଖିଛନ୍ତି ହୃଦୟ ଭିତରେ, ତାକୁ ବ୍ୟକ୍ତ କରିବାକୁ ଚାହୁଁଛନ୍ତି ଆମର ଭକ୍ତମାନଙ୍କ ପାଇଁ?
ହଁ, ନିଶ୍ଚୟ। ଅନୁଭୂତି ତ ବହୁତ କିଛି ଅଛି। କୋଉଠୁ ଆରମ୍ଭ କରିବି, କୋଉଠୁ ଶେଷ କରିବି ମୁଁ ଜାଣିପାରୁନି। ମୋର ଛୁଆବେଳୁ ଆଜି ପର୍ଯ୍ୟନ୍ତ 58 ବର୍ଷ ବୟସରେ ପଦାର୍ପଣ କରିଛି ମୁଁ। ବହୁତ କିଛି ଜୀବନଟି ଭଗବାନ ସବୁ ଦେଇଛନ୍ତି, ଜଗନ୍ନାଥ ମୋତେ ସବୁ ଦେଇଛନ୍ତି, କୋଉଥିରେ ବି କମ୍ କରିନାହାନ୍ତି। କିନ୍ତୁ ସଂସାର ମଧ୍ୟରେ ରହିଲେ ବି ବହୁତ କିଛି ବାଧାବିଘ୍ନ ଆସେ। ପ୍ରାୟ ପ୍ରତି କ୍ଷେତ୍ରରେ ମୁଁ ଦେଖିଛି, ଯେତେବେଳେ ମୋର ବାଧାବିଘ୍ନ ଆସିଛି, ପ୍ରଭୁ ଜଗନ୍ନାଥଙ୍କ ଯେତେବେଳେ ମୁଁ ଆଶ୍ରୟ ନେଇଛି, ତାଙ୍କ ପାଖକୁ ଦୌଡ଼ି ଆସିଛି, ପ୍ରଭୁ ମୋତେ ସେତେବେଳେ ଉଦ୍ଧାର କରିଛନ୍ତି।
ଉଦ୍ଧାର କଥା ପଳେଇ ଆସିଲେ ଆପଣ, ପ୍ରତି କ୍ଷେତ୍ର କଥା କହୁଛନ୍ତି, ଗୋଟିଏ କ୍ଷେତ୍ର କହିଲେ ଆହୁରି ହୃଦୟସ୍ପର୍ଶୀ ହବ। ଗୋଟିଏ କଥା।
ଗୋଟେ କଥା ହେଲା, ଯେତେବେଳେ ମୋ ବାପା ଦୁର୍ଘଟଣାରେ ଚାଲିଗଲେ, ସେତେବେଳେ ପ୍ରାୟ ଆମ ଘରେ ସମସ୍ତେ ଭାଙ୍ଗି ପଡ଼ିଲେ।
କ'ଣ ଦୁର୍ଘଟଣା ହେଲା, କେମିତି ହେଲା, ସେଇଟା ତ ଅନୁଭୂତି।
ହଁ, କୁହନ୍ତୁ।
ଆପଣ ସେଇ ଅନୁଭୂତି କହିବା ପାଇଁ ଆସିଛନ୍ତି ନାଇଁ? କହୁନାହାନ୍ତି ସ୍ପଷ୍ଟ ଭାବରେ।
ହଁ, ଯେତେବେଳେ ବାପାଙ୍କର ଗୋଟେ ରୋଡ଼ ଆକ୍ସିଡେଣ୍ଟରେ ତାଙ୍କର ଡେଥ୍ ହେଇଗଲା 2020ରେ, ସେତେବେଳେ ଆମେ ସମସ୍ତେ ଭାଙ୍ଗି ପଡ଼ିଥିଲୁ। କିନ୍ତୁ ମୋ ବାପା ସବୁବେଳେ ସବୁ ଜିନିଷରେ ପ୍ରତି ଛୁଟି ହେଲେ ଆମକୁ ପୁରୀ ନେଇ ଆସନ୍ତି, ଜଗନ୍ନାଥଙ୍କ ଦର୍ଶନ କରାନ୍ତି। ଆମେ ଆଉ ଭାରତର କୌଣସି ଜାଗାକୁ ନ ଯାଇ କେବଳ ପୁରୀକୁ ହିଁ ଆମେ ବାଛିଥିଲୁ, କେବଳ ମୋ ବାପାଙ୍କ ଯୋଗୁଁ। ତେଣୁ ବାପା ସେଇ ଯେଉଁ ଦିଗ୍ଦର୍ଶନ ଦେଇକି ଯାଇଥିଲେ ଯେ ଯାହା ହବ ସେଇ ଜଗନ୍ନାଥଙ୍କୁ ହିଁ ମନେ ପକାଇବ, ତାଙ୍କ ପାଖକୁ ଯିବ। ବହୁତ କିଛି ଅର୍ଥନୈତିକ ପରିସ୍ଥିତି, ମୋ ଭାଇମାନଙ୍କର ଖରାପ ପରିସ୍ଥିତି ଥିଲା, ଆମେ ବହୁତ ଭାଙ୍ଗି ପଡ଼ିଥିଲୁ। ଯେହେତୁ ବାପା ଆମକୁ ବରଗଛ ଭଳିଆ ଆଶ୍ରୟ ଦେଇଥିଲେ, ଆମେ କିଛି ଜାଣିନଥିଲୁ ତାଙ୍କ ବିନା। ତ ସେଇଟା ପୁଣି ମନେ ପକେଇ ଆମେ ସେଇ ଜଗନ୍ନାଥଙ୍କ ପାଖକୁ ଦୌଡ଼ି ଆସିଲୁ, ତାଙ୍କର ଶରଣରେ ରହିଲୁ। ତାପରେ ଧୀରେ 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 ପ୍ରଭୁ ଜଗନ୍ନାଥ ଆମକୁ ସବୁଥିରୁ ଉଦ୍ଧାର କଲେ।
ଧନ୍ୟବାଦ ଦେବି। ସେଇ ଉଦ୍ଧାର ପାଇଁ ସମସ୍ତେ ଆସନ୍ତି, ଆପଣ ବି ଉଦ୍ଧାର ପାଇଛନ୍ତି, ସେଇଥିପାଇଁ ଅନୁଭବ ନଥିଲେ ମଧ୍ୟ ଇଏ ପ୍ରକାର ଗୋଟେ ଅନୁଭବ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭବର କଥା ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ?
ସାର୍ ଜଗନ୍ନାଥ ଦାସ, ଜଗନ୍ନାଥ ଦାସ, ବାରିପଦାରୁ ଆସିବି।
ଜଗନ୍ନାଥ, ଆପଣ ଅନେଇବେ ସାମ୍ନାକୁ। ହଁ, ଅନୁଭୂତି କହିବା ପାଇଁ ପ୍ରବଳ ଆଗ୍ରହ, ଖୁସି ଗୋଟେ।
ଆଜ୍ଞା।
ପ୍ରତି ଭକ୍ତ ଯେତେବେଳେ କହୁଛନ୍ତି ଅନୁଭୂତିର କଥା, ଆପଣ ବି ଭଗବାନଙ୍କ ଠାରୁ ଆଶୀର୍ବାଦ ପାଇଛନ୍ତି, କୃପା ପାଇଛନ୍ତି। କୋଉ ଦିନ ପାଇଲେ, କ'ଣ ଘଟଣା ଘଟିଲା?
ସାର୍, 4 ମାସ ପୂର୍ବରୁ ସାର୍ ମୋର ଦେହ ଖରାପ ଥିଲା ସାର୍। ତ ଖରାପ ଥିବାରୁ ସାର୍ ଡକ୍ଟରକୁ ଆମେ ଦେଖେଇଲୁ, ସେ କହିଲେ ଯେ ଲିଭର ପ୍ରୋବ୍ଲେମ୍ ଅଛି ଆପଣଙ୍କର, ତ କାହିଁକି ଟ୍ରିଟମେଣ୍ଟ କରିବେ ଆପଣଙ୍କୁ କହିଲେ, ତ ଖର୍ଚ୍ଚ କାହିଁକି କରିବେ, ତୁମ ଛୁଆର ଲାଷ୍ଟ ସମୟ, ତ କାହିଁକି ଖର୍ଚ୍ଚ କରିବେ ବେକାରେ, ତ ଛୁଆକୁ ନେଇଯାଆନ୍ତୁ, ତ ଛୁଆକୁ ନେଇଯାଇକି ଭଲ ଖାଦ୍ୟ ଦିଅନ୍ତୁ, ଭଲ ଇଏ ଦିଅନ୍ତୁ, ତାର କିଛି ନାହିଁ, ତା ଶରୀରରେ ବର୍ତ୍ତମାନ କିଛି ବି ନାହିଁ। ସେଇଠି ବାପା ଗଲେ। ବାପା ଗଲା ପରେ ରାତିରେ ଠାକୁରଙ୍କୁ ସେ ବହୁତ ମାନନ୍ତି, ସେ ବହୁତ ଭକ୍ତି ବି କରନ୍ତି। ସେଠି ଠାକୁର ତାଙ୍କ ସ୍ୱପ୍ନରେ ଆସନ୍ତୁ କିମ୍ବା ଯାହାରେ ଆସନ୍ତୁ, ତ ସିଏ କହିଲେ ଯେ ନା, ମୁଁ ଭୁବନେଶ୍ୱର ନେଇଯିବି ମୋ ଛୁଆକୁ, ତ ସିଏ ରଖିଲେ ରଖିବେ, ସିଏ ମାରିଲେ ମାରିବେ। ତ ସେଇ ସବୁ ଆମେ ଭୁବନେଶ୍ୱର ଆସିଲୁ। ଭୁବନେଶ୍ୱର ଆସିଲା ପରେ ସେ ଡକ୍ଟର ସେ ଏକା କହିଲେ ଜିନିଷ ଯେ ମୋ ଛୁଆର କିଛି ଅବସ୍ଥା ନାହିଁ, ତ ତେଣୁକି ନେଇଯାଆନ୍ତୁ, ତ ଯାହା ମେଡ଼ିସିନ ଲେଖିଦେଉଛି, ଠାକୁରଙ୍କ ଉପରେ ମୁଁ ଭରସା କରୁଛି, ଠାକୁର ହିଁ ଯାହା କରିବେ। ତ ତେଣୁ ଠାକୁର ହିଁ ଭରସା। ମୁଁ ଜଗନ୍ନାଥକୁ ଠାକୁର ଛାଡ଼ିଥିଲି ଯେ ମୁଁ ଯାହା କରିବେ, ସେ ରଖିଲେ ରଖିବେ, ମାରିଲେ ମାରିବେ। ତ ଡକ୍ଟର ଆମେ ମାନସିକ କରିଥିଲୁ, ତ ଆସି ଆମେ କାଲି ଆସିଥିଲୁ ଭୁବନେଶ୍ୱର ଦେଖିବା ପାଇଁ। ତ ସେ କହିଲେ ଯେ ଆପଣଙ୍କ ଛୁଆ ଏବେ ସୁସ୍ଥ ଅଛି, ନୂଆ ଜୀବନ ପାଇଛି ଠାକୁରଙ୍କ ଦୟାରୁ। ଜୟ ଜଗନ୍ନାଥ। ମୁଁ ତ ବହୁତ ସାହାଯ୍ୟ କରେ, ବହୁତ ଧନ୍ୟବାଦ କରୁଛି ଜଗନ୍ନାଥଙ୍କୁ।
ଠାକୁରଙ୍କ କୃପାରୁ ଆଶୀର୍ବାଦରୁ ଛୁଆଟି ଭଲରେ ବର୍ତ୍ତମାନ କେମିତି ଅଛି?
ହଁ।
ଭଲ ଅଛି, ଡକ୍ଟର କହିଲେ ଭଲ ଅଛି, ନୂଆ ଜୀବନ, ନୂଆ ଜୀବନ ତୁ ପାଇଲୁ, ଠାକୁର ହିଁ ତୋର ଭରସା।
ଆପଣ ଯେତେବେଳେ ଶୁଣିଥିଲେ ଏମିତି ଅବସ୍ଥା ଅଛି, ମନ ଭିତରେ ଭୟ ତ ନିଶ୍ଚିତ ଆସିଥିବ।
ଆଜ୍ଞା, ବହୁତ ଭୟ ଥିଲା। ମୁଁ ଜଗନ୍ନାଥକୁ ଛାଡ଼ି ଦେଇଛି ସବୁ କିଛି, ଠାକୁର ହିଁ ମୋ ସବୁ କିଛି। ସେ ରଖିଲେ ରଖିବେ, ମାରିଲେ ମାରିବେ, ସେ ହିଁ କଥା ମୋର।
ହଠାତ୍ କେମିତି ଜଗନ୍ନାଥଙ୍କୁ ସମର୍ପିତ ଭାବ ଆସିଲା, ପିଲାକୁ ବି ସମର୍ପଣ କରିଦେଲେ?
ମୋ ବାପା ଛୋଟବେଳୁ ଜଗନ୍ନାଥ ପ୍ରେମୀ ଥିଲେ, ତ ତାଙ୍କଠୁ ମୁଁ ଶିକ୍ଷା ପାଇଛି। ମୋ ଛୁଆବେଳୁ ହିଁ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ହିଁ ମୁଁ ମୋ ସବୁ କିଛି, ମୁଁ ଜଗନ୍ନାଥ ହିଁ ବାପା ମା।
ଜଗନ୍ନାଥଙ୍କୁ ଯେବେଠୁ ଆପଣ ବିଶ୍ୱାସ କରିଗଲେ, ସେ ବିଶ୍ୱାସର ସହିତ ଜଗନ୍ନାଥଙ୍କୁ ପାଇଛନ୍ତି ଆପଣ।
ଆଜ୍ଞା, ଯେତେବେଳେ ମୁଁ ଯାହା ପାଇ, ଯେତେବେଳେ ଯାହା ଖୋଜିଛି ପାଇଛି ମୁଁ।
ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ ପାଇବା ବଡ଼ କଥା, କୃପା ପାଇବା ବଡ଼ କଥା, ଅନୁଭବ ପାଇବା ବଡ଼ କଥା। ଏ ପରଠୁ ଯେତେବେଳେ ଦେଖିଲେ ଭଲ ହେଇଗଲା ପୁଅର ଇଏ, ତା ପରଠୁ ଆପଣ ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ ସମ୍ପୂର୍ଣ୍ଣ ଭାବେ ଯେତେବେଳେ ସମୟ ଆସିଲା ଦର୍ଶନ କରିବାକୁ ଆସିବେ।
ଆଜ୍ଞା, ଯେତେବେଳେ ଆମେ ଆମ ଯେତେବେଳେ ଜଗନ୍ନାଥ ଡାକିବେ ଆମେ ଆସିବୁ, ଜଗନ୍ନାଥ ହିଁ ଭରସା। ଆମେ ଯେତେବେଳେ ଜଗନ୍ନାଥ ଭରସା କରିବୁ, ଜଗନ୍ନାଥ ହିଁ ମୋର ସବୁ କିଛି।
ଜଗନ୍ନାଥ ସବୁକିଛି ଏଇ ଭାବ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ଠାରୁ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ତାଙ୍କର କୃପା ଆମେ ଅନୁଭବ କରୁନାହିଁ, ଜଗନ୍ନାଥଙ୍କ ଛଡ଼ା ଏ କୃପା ଆଉ କେହି କରିନାହାନ୍ତି, ସେତିକିବେଳେ ଆମେ ସେ ପ୍ରଭୁଙ୍କ ପାଇଁ ଆଖିରୁ ଦୁଇ ବୁନ୍ଦା ଲୁହ ଗଡ଼ି ଆସିଥାଏ। ଆଉ ଜଣେ ଭକ୍ତ ତାଙ୍କର ଅନୁଭୂତି କହିବେ କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକେ ବୁଲି ଯାଆନ୍ତୁ ଏମିତି। ନା କ'ଣ କହିଲେ?
ଚିତ୍ତରଞ୍ଜନ ସାହୁ, ଅନୁଗୁଳ।
ଅନୁଗୁଳରୁ। କ'ଣ କରୁଛନ୍ତି ଚିତ୍ତରଞ୍ଜନ ବାବୁ?
ମୁଁ ବିଜନେସ୍ କରୁଛି।
ବ୍ୟବସାୟ?
ହଁ, ବ୍ୟବସାୟ।
କ'ଣ?
ଇଲେକ୍ଟ୍ରିକାଲ, ଫ୍ରି ଷ୍ଟାଇଲ୍ ଇଲେକ୍ଟ୍ରିକାଲ ନାଁ ଗୋଟେ ଦୋକାନ ଅଛି। ଆଉ ଏଠି ଆସିଛି, ମୁଁ ଅନେକ ଥର ଆସିଛି, କିନ୍ତୁ ଜଗନ୍ନାଥଙ୍କ କୃପା ବହୁତ ଅଛି।
ଜଗନ୍ନାଥଙ୍କର କୃପା ପାଇଛନ୍ତି ବୋଲି ଆପଣ ଆସିଛନ୍ତି, ବାରମ୍ବାର ଆସୁଛନ୍ତି, ବ୍ୟବସାୟୀ ବନ୍ଦ କରିକି ବି ପୁରୀ ପଳେଇ ଆସୁଛନ୍ତି। ଆଜି ବି ଆସିଛନ୍ତି ନା କାଲି ଆସିଲେ?
ନା, ଆମେ ଆସିଲୁ ପହର ଦିନ ଆସିଲୁଣି। ଆସିଲେ ରହିଥିଲୁ ଆମେ ଏଠି ଆଉ ଥରେ ବି।
ପହର ଦିନଠୁ ଯେତେବେଳେ ଆସିଲେଣି ଆପଣ ଦୋକାନ ବଜାର ବ୍ୟବସାୟୀ ବନ୍ଦ କରି ପୁରୀରେ ରହିଛନ୍ତି, ସେପଟେ ବ୍ୟବସାୟୀ ଲସ୍ ହବ।
ଲସ୍ ଦେଖାଲେ ଭାଗ୍ୟରେ ଥିଲେ ଦର୍ଶନ କରିବାକୁ ମିଳେ, ସମସ୍ତଙ୍କ ଭାଗ୍ୟରେ ଥାଇ ମିଳେ ନାହିଁ।
ବ୍ୟବସାୟୀ ସବୁବେଳେ କରିବେ, କିନ୍ତୁ ପ୍ରଭୁଙ୍କର ଦର୍ଶନ ସବୁବେଳେ ହେଇନଥାଏ। ଯୋଗ ରହିଲେ ପ୍ରଭୁଙ୍କର ଦର୍ଶନ ହବ। ହଉ, ଆମର ଏଇ ଅନୁଭୂତି କାର୍ଯ୍ୟକ୍ରମରେ ଆପଣ ଅନୁଭୂତିଟିଏ କହିବା ପାଇଁ ଆସିଛନ୍ତି, କ'ଣ ଅନୁଭୂତିଟିଏ ରଖିଛନ୍ତି ଭକ୍ତଙ୍କ ପାଇଁ କୁହନ୍ତୁ।
ମୁଁ ଚାହୁଁଛି ଠାକୁର ସମସ୍ତଙ୍କ କୃପା କରୁଛନ୍ତି, ଆଗକୁ ମଧ୍ୟ କରିବେ ବି। ଆଉ ମୋର ଗୋଟେ ସ୍ୱପ୍ନ ଅଛି, ମୁଁ ମାଆଙ୍କୁ ଧରିକି ଆସିବି।
ସେ ତ ଆସିବେ, ମାଆଙ୍କୁ ନେଇକି ଆସିବେ, ଦର୍ଶନ କରିବେ, ସେ ଭଲ କଥା, ଆସିବେ, ପ୍ରଭୁ ଆଣିବେ। କିନ୍ତୁ ଆମର ଇଏ ଅନୁଭୂତି ପରା କାର୍ଯ୍ୟକ୍ରମ, କ'ଣ ଘଟଣା ଘଟିଥିବ ଆପଣଙ୍କର, ଗୋଟେ ଘଟଣା କହିବେ।
ଘଟଣା ଘଟିଛି କଲେ, ଦିନେ ଆମେ ଆସିଥିଲୁ, ଛୋଟ ଛୋଟ ହେଇଥିଲୁ, ବହୁତ ପୁରୁଣା କଥା। ସବୁ ଆମ ପରିବାର ଆସିଥିଲୁ, କେବଳ ମା ଆସିପାରିନଥିଲେ। ତ ସେଇଟା ଆସିବା ଆମେ ବହୁତ ଖୁସି ହେଇଥିଲୁ, ସମସ୍ତେ ଆସିଲୁ, ଭାଇ ଭଉଣୀ ସମସ୍ତେ ଆସିଥିଲୁ। ଆଉ ସେଇଠି ଅନୁଭୂତି ହେଇଥିଲା ଯେ ଆମେ ଫାର୍ଷ୍ଟ ଟାଇମ୍ ଦେଖିଥିଲୁ, ମାନେ ଜଗନ୍ନାଥଙ୍କ କ'ଣ ପ୍ରଥମ ଦର୍ଶନ କରିଥିଲୁ, ଯେଉଁଟାକି ଆମେ ଛୋଟ ଛୋଟ ଛୁଆ ଥିଲୁ, ପାଖରୁ ପୁରା ଠାକୁରଙ୍କ ଦର୍ଶନ କରିଥିଲୁ ପୁରା ଚତୁଃପାର୍ଶ୍ୱରେ।
କେତେ ବର୍ଷ ତଳର କଥା କହୁଛନ୍ତି?
ହେଇଗଲାଣି ପାଖାପାଖି 25 ବର୍ଷ ପାଖାପାଖି ହେବ।
ହଁ, ନିଶ୍ଚିତ ଭାବରେ। ହଉ, ସେ 25 ବର୍ଷର ଅନୁଭବ ଆପଣ ମନେ ପଡ଼ିଯାଇଛି ଆଜି, ସେଇ କଥାଟି ଯେତେବେଳେ ଚିନ୍ତା କରୁଛନ୍ତି ଖୁସି ହେଉଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅତୀତର ଯେତେବେଳେ ଦର୍ଶନର ଭାବ ଆସିଥାଏ, କେମିତି ଦର୍ଶନ କରୁଥିଲୁ, ଅତୀତର ଦର୍ଶନ ମଧ୍ୟ ବେଳେବେଳେ ମନ ଭିତରେ ଏକୁଟିଆ ବସିଲା ବେଳେ ଚିନ୍ତା କରିଥାଉ, ଭଗବାନଙ୍କର ଚିନ୍ତା। ତେବେ ସେଇ ଅନୁଭୂତି କାର୍ଯ୍ୟକ୍ରମରେ ଯେଉଁ ଭକ୍ତମାନେ ଆହୁରି ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ବି ଅନୁଭୂତି ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ସାର୍, ସନ୍ତୋଷ କୁମାର ପଲାଇ, ଗଞ୍ଜାମ ଜିଲ୍ଲାରୁ ଆସିଛି, ହୁମା।
ଗଞ୍ଜାମ ହୁମାର। ଆପଣ ଯେଉଁ ଦର୍ଶନ ସାରି ଫେରୁଛନ୍ତି, ଘରକୁ ପଳେଇବେ ନା ଆଜି ପୁରୀରେ ରହିବେ 2-3 ଦିନ?
ନାଇଁ, କାଲିଠୁ ଆସିଥିଲୁ ସାର୍। ଜଗନ୍ନାଥ ସାର୍, ଏବେ ଜଗନ୍ନାଥ ସାର୍ କାଲିଠୁ ଆସିଥିଲୁ। ଏବେ ଜଗନ୍ନାଥ ଦର୍ଶନ ହେଲା ଭଲରେ ଭଲରେ ଆଜି। ଜଗାଙ୍କ କୃପାରୁ ଭଲରେ ଭଲରେ ଆଜି ଦର୍ଶନ କଲି। ଆଉ ମୋର ଆଜି ମୁଁ ବହୁତ ଖୁସି।
ଦର୍ଶନ ପାଇଗଲେ ସମସ୍ତେ ଖୁସି ହୁଅନ୍ତି। ଏତେ ପରିଶ୍ରମ କରିକି ଆସିଛେ, ଯଦି ଦର୍ଶନ ହେଇଗଲା ଭଲ ଦର୍ଶନ, ମନ ପୁରା ଖୁସି ହେଇଯାଏ। କିନ୍ତୁ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଆସିଛନ୍ତି, ଅନୁଭୂତି ଟିକେ କହିବେ, କ'ଣ ଘଟିଲା?
ଆକ୍ଚୁଆଲି ମୋ ମା ଗୋଟେ ଥର ଯାଉଥିଲେ ଏମିତି ବିଲକୁ ଗୋଟେ ବାଇକ୍ରେ, ତାଙ୍କର ଆକ୍ସିଡେଣ୍ଟ ହେଇଗଲେ ସାର୍। ସୋ ବହୁତ ଦୁଃଖ ଥିଲା। ସମସ୍ତେ କହିଲେ ତିନିଟା ଡକ୍ଟର ତିନିଟା ଗଞ୍ଜ ମାନେ ଛତ୍ରପୁର ବ୍ରହ୍ମପୁର ଫେରାଇ ଦେଲେ, ଭୁବନେଶ୍ୱର ମାନେ ସମ୍ ହସ୍ପିଟାଲରେ। ମୋ ମା ଭଗବାନ ଦୟାରୁ ମାନେ କହୁଥିଲେ ଚାଲିଯିବେ ବୋଲି, କିନ୍ତୁ ଜଗନ୍ନାଥଙ୍କ କୃପାରୁ ମୋ ମା ଅପରେସନ୍ ହେଇ ଭଲ ଭଲ ଫେରି ଆସିଲା। ମୋ 2021 ମସିହାରେ ମୋ ମାଆଙ୍କର ଏମିତି ଆକ୍ସିଡେଣ୍ଟ ହେଇଥିଲା। ମୁଁ ବହୁତ ଖୁସି ମୋ ମାଆଙ୍କ ପାଇଁ। ସମସ୍ତେ କହିଲେ
ମାର ଆକ୍ସିଡେଣ୍ଟ ହେଇଥିଲା, ଦୁର୍ଘଟଣା ହେଇଥିଲା, କୋଉଠି ହେଇଥିଲା?
ଆମ ଗାଁ ହୁମାରେ ବିଲକୁ ଯାଉଥିଲେ ବାଇକ୍ ଅବସ୍ଥାରେ, ଗୋଟେ ଟ୍ରକରେ ଗୋଟେ ଟ୍ରକ୍ ଯିବା ଅବସ୍ଥାରେ ଗୋଟେ ବାଇକ୍ରେ ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଗଲା। ମୁଁ ବହୁତ ମାନେ ମୋତେ ଘର ଲୋକ କେହି କହିନାହାନ୍ତି, ଗୋଟିଏ ବୋଲି ପୁଅ କାଳେ ମନ ଦୁଃଖ କରିବ ବୋଲି। କିନ୍ତୁ ମୁଁ ଶେଷରେ ମାନେ ଶୁଣିବାକୁ ପାଇଲି ଯେ ମୋ ମାଆକୁ ଭୁବନେଶ୍ୱର ନେଇଛନ୍ତି। ଭଗବାନଙ୍କୁ ବହୁତ ଡାକିଥିଲି, ପ୍ରଭୁ ଶ୍ରୀ ଜଗନ୍ନାଥ ମୋ ମାଆଙ୍କୁ କେମିତି ଭଲ ଭଲରେ ଫେରିଆନ୍ତୁ। ମୋ ବାପା ପିଲା ଗାଁକୁ ଯାଇଥିଲେ, ମୋ ମାଆ ଥିଲେ। ମୋ ବାପା ଦଶମ ପଞ୍ଚମ ପଢ଼ୁଥିଲେ ମୋ ବାପା ମରିଯାଇଥିଲେ, କିନ୍ତୁ ମା ବହୁତ କଷ୍ଟ କରି ଆମକୁ ମଣିଷ କରିଥିଲେ। ମୋ ମା ପାଇଁ ମୁଁ ଆଜି ଯେତେବେଳେ ମୋ ମା ଭଲ ହେଇଗଲେ ମୁଁ ବହୁତ ଖୁସି। ସେ ଜଗା
କ'ଣ ହେଇଥିଲା ଯେତେବେଳେ ଦୁର୍ଘଟଣା ହେଲା କହୁଛନ୍ତି, ବାପାଙ୍କୁ ହରେଇଛନ୍ତି, ସେଇ ଭୟରେ ଯେତେବେଳେ ମାର ଦୁର୍ଘଟଣା ହେଲା ନିଶ୍ଚିତ ଭାବରେ ଆହୁରି ବେଶୀ ଭୟ ଲାଗିବ, ମା ଚାଲିଯିବ କି। ସେ ସମୟରେ ମାର କ'ଣ ଏମିତି ପରିସ୍ଥିତି ହେଇଥିଲା ଯେ ଅତି ଶୋଚନୀୟ?
ଶୋଚନୀୟ ମାନେ ବ୍ରେନ୍କୁ ମାଡ଼ ହେଇଥିଲେ ସାର୍। ତ ସମସ୍ତେ କହିଲେ ଯେ ମାନେ ମୋତେ କିଛି କହୁନାହାନ୍ତି, ଯେହେତୁ ମୋ ଘରେ ଗୋଟିଏ ପୁଅ, ବାପା ଚାଲି ଯାଇଥିଲେ। ମୋ ମା ମାନେ ଯେମିତି ମାନେ ସବୁ ମାନେ ଭୁବନେଶ୍ୱର ସମ ହସ୍ପିଟାଲରେ ତାଙ୍କର ଟ୍ରିଟମେଣ୍ଟ ହେଉଥିଲା। ମୁଁ ସେସବୁ ମାନେ ମୁଁ ଚେନ୍ନାଇରେ ଥାଏ, ବହୁତ ଦୁଃଖଦ ସେଦିନ ମାନେ ମୋତେ ଏମିତି ଲାଗିଲା, ମାନେ ମୁଁ କହିପାରୁନି ସେ ଦୁଃଖଦ ଘଟଣା। କିନ୍ତୁ ସେ ଜଗନ୍ନାଥ କାଳିଆ କୃପାରୁ ମୋ ମା ମାନେ ଭଲ ଭଲ ଅପରେସନ୍ ସକ୍ସେସ୍ ହେଲା। ଆଜି ସେ ଜଗନ୍ନାଥ ସେ ଡେଲି ସନ୍ଧ୍ୟା ରାତି ସେ ତା ଘରେ ସବୁବେଳେ ଜଗନ୍ନାଥ ଟିଭି ସବୁବେଳେ ଦେଖୁଥାଉଛି। ମୁଁ ବହୁତ ଖୁସି ଆଜି ମୋ ଘରେ ମୋ ମା ଆଜି ଭଲ ଭଲ ଅଛି।
ବର୍ତ୍ତମାନ ମାର ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେଇ ମା ଭଲରେ ଘରେ ବି ଚଳପ୍ରଚଳ କରୁଛନ୍ତି।
ମାନେ ଭଲ ସମ୍ପୂର୍ଣ୍ଣ ସୁସ୍ଥ, ଟିକେ ଟିକେ ମାନେ ବ୍ରେନ୍ ଦୁଇବାର ଅପରେସନ୍ ହେଇଥିବା ଟିକେ ଟିକେ କାଟୁଛି। ମୁଁ ସେ ଜଗନ୍ନାଥ ମାନେ ବହୁତ ଖୁସି ଯେ ଆଜି ମାନେ ସମ୍ପୂର୍ଣ୍ଣ ଟଙ୍କା ମାନେ ଫିଟ୍ ମାନେ ଭଲ ଅଛନ୍ତି।
ବଡ଼ କଥା ହେଲା ଯେତେବେଳେ ସାଧାରଣତଃ ଦୁର୍ଘଟଣାରେ ମୁଣ୍ଡକୁ କୌଣସି ପ୍ରକାର ଆଘାତ ଆସେ, ସେଥିପ୍ରତି ମଧ୍ୟ ବଡ଼ ବିପଦ ଥାଏ। ସେ ବିପଦ ମହାପ୍ରଭୁ ଆଉ ରଖିନାହାନ୍ତି,
ଆଉ ବିପଦ ରଖିନାହାନ୍ତି ଜଗନ୍ନାଥଙ୍କ ଉପରେ କାଳିଆ। ମୁଁ ବହୁତ ଖୁସି। ମୋ ମା ବର୍ଷକୁ 2-3 ଥର ମାନେ ଜଗନ୍ନାଥଙ୍କ ମନ୍ଦିରକୁ ଆସେ। ତ ମାନେ ମୁଁ କ'ଣ କେମିତି କହିପାରୁନି, ମୋ ମା ମୋ ଜୀବନ।
ନିଶ୍ଚିତ ମା ଜୀବନ ହେବନି କେମିତି? ମାଙ୍କୁ ବେଶୀ ଭଲ ପାଆନ୍ତି?
ବହୁତ। ଯେତେବେଳେ ମାନେ ଆପଣ କହୁଥିଲି ପଞ୍ଚମ ପଢ଼ାରୁ ମୋ ବାବା ଚାଲିଗଲା ପରେ ମୋ ମା ବହୁତ ଦୁଃଖ କଷ୍ଟ କରି ଆମ ମଣିଷ କରୁଛି। ମୋର ବହୁତ ଆଶା ଥିଲା ଆଜି କିଛି କହିବି ଜଗନ୍ନାଥ ଆପଣଙ୍କ ଏଇ ସବୁବେଳେ ଦେଖୁଥାଏ ଜଗନ୍ନାଥ ଟିଭିରେ ଅନୁଭୂତି କହୁଥାନ୍ତି। ମୁଁ ମୋ ଦିନେ ସ୍ୱପ୍ନ ଦେଖିଲି ଆସିବି ଜଗନ୍ନାଥ କହିବି ବୋଲି। ମୁଁ ଆଜି ବହୁତ ଖୁସି।
ହଉ, ନିଶ୍ଚିତ ଭାବରେ ଯେତେବେଳେ ମନର ଆଶା ଥିଲା ମାଙ୍କ ପାଇଁ ବିପଦ କହିବା ପାଇଁ, ପ୍ରଭୁ ହିଁ ଆପଣଙ୍କୁ ମାଙ୍କୁ ରକ୍ଷା କରିଛନ୍ତି। ସେଇ ଅନୁଭବର କଥା ନିଶ୍ଚିତ ଆପଣ କହିଛନ୍ତି, ମନ ଶାନ୍ତି ହେଇଛି, ମା ମଧ୍ୟ ଖୁସି ହେବେ ଯେ ଯାହା ମୋ ସମ୍ପର୍କରେ ମା ବେଶୀ ଖୁସି ହେବେ।
ମୋ ମା ବହୁତ ଖୁସି। ମୋ ବିଶ୍ୱାସ କରନ୍ତୁ, ମୁଁ ଆଜି ମୋ ମା ଯଦି ଖୁସି ଆସୁଛନ୍ତି ମୁଁ କେମିତି କହିବି, ମାନେ ମୋର ମାନେ ଆତ୍ମ ହେଇଯାଉଛି। ମୋ ମା ମାନେ ମୋ ମାନେ ବହୁତ ଖୁସି ସାର୍।
ହଉ, ଖୁସିର କଥାଟିଏ କହିଲେ, ତେଣୁକରି ଅନୁଭୂତି ତ ଅନେକ ଥିବ ଆପଣଙ୍କର। ଗୋଟିଏ ଅନୁଭବ ମାଆଙ୍କୁ ନେଇ ଯେତେବେଳେ କହିଛନ୍ତି, ସେତିକି ବେଳେ ସେଇ ମାଆଙ୍କୁ ଅନୁଭବ କରୁଛନ୍ତି, ପ୍ରଭୁଙ୍କୁ ମଧ୍ୟ ଅନୁଭବ କରୁଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନୁଭୂତି କାର୍ଯ୍ୟକ୍ରମ ଭକ୍ତମାନଙ୍କର, ଆପଣମାନଙ୍କର ବି ସେଇ କାର୍ଯ୍ୟକ୍ରମ, କାରଣ ଭକ୍ତମାନେ ଯେତିକି ତାଙ୍କର ଆଗ୍ରହର ସହିତ ଆସନ୍ତି, ଆପଣ ମଧ୍ୟ ସେତିକି ଆଗ୍ରହର ସହିତ ଭକ୍ତଙ୍କର କଥା ଶୁଣିବାକୁ ମଧ୍ୟ ବସିଥାନ୍ତି। ଅନୁଭୂତି କାର୍ଯ୍ୟକ୍ରମ ପ୍ରାତଃ ସମୟର ଅନୁଭୂତିରେ ଆମେ ନିଶ୍ଚିତ ଭାବରେ ସେ ପ୍ରଭୁଙ୍କର ବିଶ୍ୱାସର କଥାକୁ ଯାହା ବ୍ୟକ୍ତ କରିଛନ୍ତି ଭକ୍ତମାନେ, ସେଥିରେ ଆମେ ପ୍ରଭୁଙ୍କୁ ହିଁ ଅନୁଭବ କରିଛେ। ଅନୁଭୂତି କାର୍ଯ୍ୟକ୍ରମ ରଖିବା ପାଇଁ ସମୟ ତ ଇସାରା ଦେଲେଣି, କାର୍ଯ୍ୟକ୍ରମ ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମର ସୂଚନା ରହିଛି। କାର୍ଯ୍ୟକ୍ରମ ସୂଚନା ପରେ ଆମର ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ରହିଥାଏ। ସବୁଦିନ ପରି ଆଜି ବି ମଧ୍ୟ ବ୍ରାହ୍ମ ମୁହୂର୍ତ୍ତରୁ ପତିତ ପାବନ ଦେବଙ୍କର ଆଳତୀ ଦର୍ଶନ ପର୍ଯ୍ୟନ୍ତ ପୁନଃ ପ୍ରସାରଣ ଆପଣ ଦେଖିବେ। କିନ୍ତୁ ବର୍ତ୍ତମାନ ଆସନ୍ତୁ ଅନୁଭୂତି କାର୍ଯ୍ୟକ୍ରମ ରଖି କାର୍ଯ୍ୟକ୍ରମ ସୂଚନା ଯିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ ସବୁବେଳେ କହିବା, ପ୍ରଭୁ ହିଁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ।